हेलो गाइस, तो हम आपके फेवरेट यूट्यूबर। ତ ଆଜି ଆମେମାନେ ଆସିଛୁ ଏକ ଭୟଙ୍କର ଲୋକେସନ୍ ଲାଞ୍ଜୁଡ଼ା, ଯେଉଁଟାକି ଲୋକମାନେ ଏଠି ବହୁତ ପାରାନର୍ମାଲ୍ ଆକ୍ଟିଭିଟି ଅନୁଭବ କରନ୍ତି। ଆଜି ଆମେ ଏକା ଆସିନୁ, ଆଜି ଆମେ ଜଣେ ଦର୍ଶକ, ଆମର ସବସ୍କ୍ରାଇବରକୁ ନେଇକି ଆସିଛୁ। ସେ ଆମକୁ ଆମ ପାଖାପାଖି ଲୋକାଲ୍ ପିଲା, ଯିଏକି ଆମକୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ଏ ଜାଗାରେ ଲୋକମାନେ ବହୁତ କିଛି ହରକତ ଦେଖିବାକୁ ପାଆନ୍ତି, ବହୁତ କିଛି ଅନୁଭବ କରୁଛନ୍ତି। ତ ମୁଁ ବେଶୀ କିଛି କହିବିନି, ଆପଣ ତାଙ୍କରି ମୁହଁରୁ ହିଁ ଶୁଣି ନିଅନ୍ତୁ। ସୋ ମିଷ୍ଟର ଜଗନ, ପ୍ଲିଜ୍ ଆପଣ କିଛି କହିବେ।
ହ୍ୟାଲୋ ଗାଇସ୍, ଆଗ ଆମ ସୌରଭ ଭାଇକି ମୁଁ ଆଜି ଭୟାନକ ଲୋକେସନ୍ ଦେଇଥିଲି ଯେ ଏ ଲୋକେସନ୍ରେ ଘଣ୍ଟାଏ ବିତେଇବା ଲାଗି। ମାନେ ଲୋକେସନ୍ ବହୁତ ଖତରନାକ ଅଛି, ସେ ବହୁତ ବିତିଛି, ମୋ ସହ ବିତିଛି, ପବ୍ଲିକ୍ ସହ ବିତିଛି। ସେଥିଲାଗି ସୌରଭ ଭାଇକି ମୁଁ ଡକାଇଥିଲି ଯେ ଏ ଲୋକେସନ୍ରେ ଘଣ୍ଟାଏ ବିତେଇବା ଲାଗି। ଆଉ ଘଣ୍ଟାଏ କିଭଳି ଭାବେ ବିତଉଛନ୍ତି ଏ ଜାଗାରେ, ଏ ଭୟାନକ ସିଚୁଏସନ୍ରେ, ଆପଣମାନେ ଦେଖିପାରନ୍ତି ନିଜେ।
ସୋ ଭାଇ ଆମକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଥିଲେ ଯେ ଏ ଜାଗାରେ ଘଣ୍ଟାଏ ବିତେଇ ଦେଖେଇବା ପାଇଁ। ତ ସେ ତ ଆସିବାକୁ ଚାହୁଁନଥିଲେ, ବହୁତ ତେଲ ମାରିକି ତାଙ୍କୁ ଆଣିବାକୁ ପଡ଼ିଛି ଏ ଜାଗା ଉପରକୁ। ତ ସେ ତାଙ୍କର ପ୍ରଥମ ତ କହିବାକୁ ଚାହିଁବି ଯେ ସେ ତାଙ୍କର ଅତି ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଆମେ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣମାନଙ୍କୁ ମୁଁ ଏ ହରର ଲୋକେସନଟା ଦେଖେଇ ଦେବାକୁ ଚାହେଁ। କ୍ୟାମେରାମ୍ୟାନ୍ ପ୍ଲିଜ୍ ଚାରିଆଡ଼ୁ ଟିକେ ବୁଲେଇକି ଦେଖେଇଦେବେ ଲୋକେସନ୍। ତ ମିଷ୍ଟର ଜଗନଙ୍କର ଆଉ କିଛି ମଧ୍ୟ ଅନୁରୋଧ ଥିଲା, ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ତାଙ୍କ ମୁହଁରୁ ହିଁ ଶୁଣି ନେବାଟା ବେଟର। ତ ଜଗନ, କ'ଣ କହିବେ?
ସେ ଚ୍ୟାଲେଞ୍ଜରେ ଥିଲା ତମର ଯେକୌଣସି ବି ସେଫ୍ଟିରେ ଅଛି, ସେ ସେଫ୍ଟି ସବୁ ବାହାର କରିକି ଏ ଖତରନାକ ଜାଗାରେ ସବୁ ଘଣ୍ଟାଏ ବିତେଇବା। ବିନା ସେଫ୍ଟି।
ସେଫ୍ଟି ଜିନିଷ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ବିନା ସେଫ୍ଟି, ତମର ଯେଉଁ ସବୁ ସେଫ୍ଟି ଥାଏ, ଯେଉଁ ଭୂତମାନଙ୍କ ସବୁ ବଞ୍ଚିବା ପାଇଁ ଯେଉଁ ସେଫ୍ଟି ଥାଏ, ସବୁ ସେଫ୍ଟି ସବୁ।
ଆଚ୍ଛା, ଯେମିତି ତାବିଜ ବଗେରା, ଲକେଟ୍ ବଗେରା।
ଯୋ ବି ହଉ।
ହଁ, ଲକେଟ୍ ତ ମୋ ପାଖରେ ଗୋଟେ ଅଛି। ତ ଠିକ୍ ଅଛି, ତ ମୁଁ ଲକେଟ୍ ଓହ୍ଲେଇ ଦେବାକୁ ଚାହିଁବି।
ଭାଇଙ୍କ ପାଖରେ ବି ଅଛି ଭାଇ।
ହଁ, ତ ଜଗନ ଭାଇ, ଆପଣଙ୍କ ପାଖରେ ବି ଅଛି।
ମୋ ପାଖରେ ଅଛି, ବାସ୍ ଚ୍ୟାଲେଞ୍ଜରେ ଥିଲା ତମକୁ ହିଁ ବିନା ସେଫ୍ଟିରେ ରହିବା ପାଇଁ, ନା କି ମୋତେ।
ଆଚ୍ଛା, ଠିକ୍ ଅଛି। ତ ଜଗନ ଭାଇଙ୍କର ଅନୁରୋଧ ଯେ ସିଏ ସେଫ୍ଟିରେ ରହିବେ, ବଟ୍ ଆମେ ସେଫ୍ଟିରେ ରହିବୁନି। ଆଚ୍ଛା, ଠିକ୍ ଅଛି, ଆମେ ଆକ୍ସେପ୍ଟ କରୁଛୁ ବର୍ତ୍ତମାନ ପାଇଁ। ତ ଇଏ ଲକେଟ୍ କ୍ୟାମେରାମ୍ୟାନକୁ ଦେଇଦେବାକୁ ଚାହିଁବୁ। ସୋ ମିଷ୍ଟର ଜଗନ, ଆମ ପାଖରେ ତ ବର୍ତ୍ତମାନ ଘଣ୍ଟାଏ ଅଛି। ଆମେ ଦରକାର ପଡ଼ିଲେ ତାଠୁ ଅଧିକା ଲେନ୍ଦି ବି ଭିଡ଼ିଓ କରିବୁ, କିଛି ଅସୁବିଧା ନାହିଁ। ଆପଣଙ୍କର ତ ମିନିମମ୍ ଚ୍ୟାଲେଞ୍ଜ ଘଣ୍ଟାଏ ଅଛି। ତ ସୋ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୁଗୁଲ୍ ଟାଇମ୍ ଦେଖାଇଦେବାକୁ ଚାହେଁ। ମୁଁ ନୁହେଁ, ଆଜି ଆପଣମାନଙ୍କୁ ମିଷ୍ଟର ଜଗନ ଗୁଗୁଲ୍ ଟାଇମ୍ ଦେଖେଇବେ ଯେ ଆପଣ କାଳେ ତାଙ୍କ କଥାରେ ବିଶ୍ୱାସ କରିବେ। ତ ମିଷ୍ଟର ଜଗନ।
ଦେଖନ୍ତୁ, ଫୋନ୍ ଟାଇମ୍ ଏବେ ଅଛି।
ଟିକେ ଓପନ୍ କରିବେ।
ଫୋନ୍ ଟାଇମ୍ ଅଛି, ଗୁଗଲ୍ ଟାଇମ୍ ବି ଦେଖାଯାଉଛି, ଗୁଗଲ୍ ଟାଇମ୍।
11:37।
ସୋ ଆପଣମାନେ ଏବେ ତ ନିଜେ ମିଷ୍ଟର ଜଗନଙ୍କ ଠାରୁ ତାଙ୍କ ଗୁଗଲ୍ ଟାଇମ୍ ଦେଖି ସାରିଥିବେ। ତ ମୁଁ ବର୍ତ୍ତମାନ ଫେରି ଆସିବାକୁ ଚାହିଁବି ମୋ ବ୍ଲଗ୍ ଟପିକ୍ ଉପରକୁ। ଆମେ ତ ଜଗନ, ଆମ ପାଖରେ ଏବେ ତ ଘଣ୍ଟାଏ ଅଛି ପାଖାପାଖି। ଯଦି ଦରକାର ପଡ଼େ ଆମେ ସ୍କ୍ରିପ୍ଟକୁ ଆହୁରି ଲେନ୍ଦି ବି କରିବୁ, ଅଧିକ ସମୟ ବ୍ଲଗ୍ କରିବୁ, କିଛି ଅସୁବିଧା ନାହିଁ। ତ ସେ ପର୍ଯ୍ୟନ୍ତ ଆପଣ ତ କହୁଛନ୍ତି ଏ ଜାଗାରେ ବି କ'ଣ ଭୂତିଆ ଆକ୍ଟିଭିଟି ଅନୁଭବ ହେଇପାରେ?
ବହୁତ ବହୁତ କିଛି ଅନୁଭବ କରିବେ।
ଆଚ୍ଛା, ତ ମୁଁ ଚାହୁଁଛି ଆମେମାନେ ଏଇଠି ବସିକି କିଛି ସମୟ କଥା ହେବା, ଯାହା ଭିତରେ କାଳେ ଆମକୁ କିଛି ଦେଖିବାକୁ ମିଳିବ, ନ ମିଳିଲେ ଆମେ କିଛି ଆଗକୁ ଯିବା।
ଠିକ୍ ଅଛି।
ସୋ ମୋର ଆପଣଙ୍କ ପାଖରେ କିଛି କୋଶ୍ଚିନ୍ ଥିଲା ଯେ କ'ଣ ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି?
ମୁଁ ତ ଆଗରୁ ବି ଭୂତ ଫୂତ କିଛି ମାନେ ଏମିତି କିଛି ବି ମୋର ଦେଖିବାକୁ ପାଇନଥିଲି କି କିଛି ବି ଶୁଣିବାକୁ ପାଇନଥିଲି, ଅନୁଭବ ବି କିଛି କରିନଥିଲି, ଏମିତି ମୋର ବିଶ୍ୱାସ ବି କିଛି ନଥିଲା।
ଭୂତ ପ୍ରେତ ଉପରେ ଆପଣ ଟୋଟାଲ୍ ବିଶ୍ୱାସ ନଥିଲା?
କିଛି ବି ନଥିଲା। ପବ୍ଲିକ୍ କହିଥିବାରୁ ବାସ୍ ମୁଁ ବି ନିଜେ ଏଠି ବହୁତ ଥର ଅନୁଭବ କରିଛି ଯେ ମୋ ସାଙ୍ଗରେ ବହୁତ ଥର ଏମିତି ଘଟଣା ଘଟିଛି। ସେଥିପାଇଁ ମୁଁ ମାନେ କନଫର୍ମ ହେବା ନାଗି ଯେ ଆପଣଙ୍କୁ ଡାକିଛି ଯେ ଏ ଜାଗାରେ ଘଣ୍ଟାଏ ଭିତରେ ଦେଖନ୍ତୁ ଯେ
ଏ ଜାଗାରେ କ'ଣ କ'ଣ ଅନୁଭବ ହେଉଛି। ତ ଆପଣ ନିଜେ ପ୍ରଥମେ ଏଠିକି ଆସି କିଛି ଅନୁଭବ କରିଥିଲେ ନା ୟା ପୂର୍ବରୁ ଲୋକମାନେ ବି ଏଠି କିଛି ଅନୁଭବ କରିଛନ୍ତି?
ପୂର୍ବରୁ କହୁଛନ୍ତି, ପବ୍ଲିକ୍ ବହୁତ କିଛି କହୁଛନ୍ତି। ପୂର୍ବରୁ ବହୁତ ମାନେ ବହୁତ ଲୋକ ସାଙ୍ଗରେ ବହୁତ କିଛି ଘଟିଛି।
ବାସ୍, ମୋ ସାଙ୍ଗରେ ବି ବହୁତ ଥର ଘଟିଛି।
କେତେଥର ଘଟିଛି?
ଏମିତି ବି 4-5 ଥର ଖଣ୍ଡେ ଘଟିଛି ମୋ ସାଙ୍ଗରେ।
4-5 ଥର। ଆଚ୍ଛା, ଯେଉଁ 4-5 ଥର ଘଟିଛି, ସେ କେବଳ ରାତି ବେଳା ଘଟିଛି ନା ଦିନରେ ବି କିଛି ଅନୁଭବ ହୁଏ ନା?
ନା, ରାତି ବେଳା। ଦିନ ବେଳା ତ ମାନେ ଦିନ ବେଳା ତ ଏମିତି କିଛି ବି ଜଣାପଡ଼େନି। ରାତି ବେଳା ଯେତେବେଳେ ଏପଟରେ ଯିବା ଆସିବା କରନ୍ତି, ରାତି ବେଳା ହିଁ ଘଟେ। କେହି ତ ଦେଖା ଦିଅନ୍ତିନି, ଲେକିନ୍ ବହୁତ କିଛି ଘଟିଛି।
ତ ଆପଣଙ୍କ କହିବା କଥା ଦେଖା ଦିଅନ୍ତିନି, କିନ୍ତୁ ବହୁତ କିଛି ଅନୁଭବ ହୁଏ।
ଦେଖା ଦେବାଠୁ ବି ଅଧିକ ହୁଏ।
ଦେଖା ଦେବାଠୁ ବି ଅଧିକ ହୁଏ।
ହଁ।
ସୋ ଆମର ତ ଆଶା ଆଜି ଯେମିତି ମିଷ୍ଟର ଜଗନ କହୁଛନ୍ତି, ତାଙ୍କ ହିସାବରେ ଶୁଣିବାକୁ ଯିବି ତ ଲାଗୁଛି ତ କିଛି ଗୁଜବମ୍ସ ଅଛି ଭିତରେ ଯେ ଆମକୁ କିଛି ଦେଖିବାକୁ ମିଳିବ ଆଜି। ହୁଏତ ଦେଖିବାକୁ ନ ମିଳିପାରେ, କିନ୍ତୁ ହରକତ ବହୁତ କିଛି ଦେଖିବାକୁ ମିଳିବ, ଯାହା ତାଙ୍କ କହିବା କଥା। ସୋ ମିଷ୍ଟର ଜଗନ, ଆପଣଙ୍କ ପାଇଁ ମୁଁ ଗୋଟେ ଷ୍ଟୋରି କହିବା ପାଇଁ ଚାହିଁବି ଯେ ଯେଉଁମାନେ ଅନ୍ଧବିଶ୍ୱାସ ଆକୁ ବୋଲି କହନ୍ତି, ଆକୁ ଯେଉଁମାନଙ୍କର ୟା ଉପରେ ବିଶ୍ୱାସ ନାହିଁ। ଏମିତି ଥରେ ଘଟିଲା ହରିୟାଣାରେ। ହରିୟାଣାର ଗୋଟେ କ୍ଷୀରବାଲା, ସିଏ ଏମିତି ଡେଲି ସଞ୍ଜବେଳେ କ୍ଷୀର ନେଇଯାଏ। ସେ ପୁରାପୁରି ମାନେ ଇଏ ଅନ୍ଧବିଶ୍ୱାସର ଟୋଟାଲ ବିଶ୍ୱାସ କରେ। ସେ ପୁରା ଲୋକଟା ଇମାନଦାର, ଯାହା ଶୁଣିବାକୁ ମିଳିଛି। ଆଉ ଆପଣ ଚାହିଁଲେ ଇଏ ଘଟଣା ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ ଯେ ସତ ଘଟଣା। ତ ସେ ଲୋକଟା ଡେଲି କ୍ଷୀର ବେପାର କରେ। ସନ୍ଧ୍ୟାବେଳକୁ କ୍ଷୀର ନେଇ ଫେରିଲା ବେଳେ ତାଙ୍କ ଗାଁ ମୁଣ୍ଡରେ ଗୋଟେ ବରଗଛ ଥାଏ। ସେ ବରଗଛ ବିଷୟ ଭିତରେ ମାନେ ବିଷୟରେ ବହୁତ କିଛି ଶୁଣିବାକୁ ମିଳେ। ଯେମିତି ଆପଣ ଆଜି ଆମକୁ ଏ ଜାଗା ବିଷୟରେ କହିଛନ୍ତି, ସେମିତି ସେ ଗଛ ବିଷୟରେ ବହୁତ କିଛି କାହାଣୀ ଶୁଣିବାକୁ ମିଳେ। କେହି କହନ୍ତି କେହି ଓଲଟା ଲଟକେ, କେହି କହନ୍ତି ଯେ ସେ ଜାଗାରେ ଗଲେ କେହି ମାନେ ଚମକି ଚମକି ପଡ଼ିଲେ ତାଙ୍କ ଦେହରେ ଲାଗେ। ଏମିତି ବହୁତ କିଛି କାହାଣୀ ଶୁଣିବାକୁ ମିଳେ। ତ ଇଏ ଲୋକଟି ଯିଏ, ଇଏ ଆର ଟୋଟାଲି ଅନ୍ଧବିଶ୍ୱାସରେ ବିଶ୍ୱାସ ନାହିଁ। ଯେଉଁଟାକୁ ଆମେ ଅନ୍ଧବିଶ୍ୱାସ ବୋଲି କହୁଛୁ, ତାଙ୍କର ଜମା ବିଶ୍ୱାସ ନଥିଲା। ଆପଣଙ୍କ ଭଳିଆ, ଆପଣ ଯେମିତି ଅନୁଭବ କଲା ପରେ ଶିଖିଲେ, ସେ ସେମିତି ଅନୁଭବ କଲା ପରେ ଶିଖିଲେ। ସିଏ କ'ଣ କରୁଛନ୍ତି, ସେ ଏତେ ଫ୍ରାଙ୍କ ହେଇଗଲେ ଯେ ସେ ଯେତେବେଳେ ସନ୍ଧ୍ୟାବେଳେ ଆସନ୍ତି, କ୍ଷୀର ବେପାର ସାରିକି ଆସିବେ, ତାଙ୍କ ଯେଉଁ କ୍ଷୀର ଡ୍ରମ୍ ଥାଏ ନା, ସେ ଯେଉଁ ଟିଣରେ କ୍ଷୀର କିଛି ବଳିଥାଏ, ତ ସେମିତି ମଜାକ ମସ୍ତିରେ କହନ୍ତି, ସେ କିଛି କ୍ଷୀର ଏମିତି ସେ ଗଛ ମୂଳେ ଫୋପାଡ଼ି ଦିଅନ୍ତି ଆଉ କହନ୍ତି ଯେ ଆଗରେ ହେ ତ ଖା ଲେବେ। ତାଙ୍କ ନିଜ ଲାଙ୍ଗୁଏଜରେ କହନ୍ତି ଯେ ଏବେ ଯଦି ଅଛୁ ତାହେଲେ ଖା, ଯେ ଖାଇକି ଦେଖା।
ହଁ।
ଏମିତି କହନ୍ତି ଯେ ଯଦି ସତରେ ଅଛୁ ତ ଖାଇଦେ, ଦେଖିବା ତୁ କେତେ ଖାଇପାରୁଛୁ, ମୁଁ ତ ଏଇ ଦଉଛି, ତୁ ଖା।
ହଁ।
ଏଇଭଳିଆ କହିକି ତାକୁ ମାନେ ଯେମିତି ଆହ୍ୱାନ କଲା ଭଳିଆ, ଯେମିତି ଚ୍ୟାଲେଞ୍ଜ କଲା ଭଳିଆ ସେ କରନ୍ତି। ତ ଏମିତି ଡେଲି ଚାଲେ। କିଛି ଦିନ ଏମିତି ଚାଲିଲା ଲଗାତାର। ଇଏ ଡେଲି ଆସନ୍ତି କାମ ସାରିକି, ଆଉ ସେ ଗଛ ମୂଳେ ପହଞ୍ଚନ୍ତି, ଯାହା ତାଙ୍କର ପରିସ୍ରା ଫରିସ୍ରା କରିବା କଥା କରନ୍ତି, ଆଉ କ୍ଷୀର ନିଅନ୍ତି, ହେଲେ ଏବେ ଖାଲେ, ଏଇଭଳିଆ କହି କିଛି କ୍ଷୀର ଫୋପାଡ଼ି ଦିଅନ୍ତି, ସେ ଗଛ ମୂଳରେ ଫୋପାଡ଼ି ଦିଅନ୍ତି। ତ ଦିନେ କ'ଣ ହେଇଛି, ତାଙ୍କ ଦେହ ଖରାପ ହେଇଛି, ତ ସିଏ ଆଉ କ୍ଷୀର ବିକିବାକୁ ଯାଇପାରିନାହାନ୍ତି। ସେଦିନ ସେ ଶୋଇଛନ୍ତି। ସମୟ ପାଖାପାଖି ରାତି 11:30 ପ୍ଲସ୍, ଯେଉଁ ଟାଇମ୍ରେ ମାନେ ଆପଣ ଜାଣିଥିବେ ରାତି 12ଟା ପରେ ଏସବୁ ଜିନିଷ ଟିକେ ବେଶୀ ହୁଏ। ତ ସମୟ ପାଖାପାଖି ରାତି 11:30 ପ୍ଲସ୍ ହେଇଗଲାଣି। ସେ ଶୋଇଛନ୍ତି, ତାଙ୍କ ଦେହ ବି ଭଲ ନାହିଁ। ଜଷ୍ଟ ତାଙ୍କର ହାଲକା ନିଦ, ଛାଇ ନିଦ ଲାଗି ଯାଉ କହନ୍ତି। ତାଙ୍କୁ ଲାଗିଲା ମୋତେ ଗୋଟେ କିଏ ମାରୁଛି। ସେ ହଠାତ୍ ଚମକିକି ଉଠିଲେ। କଣ ଦେଖିଲେ ଜାଣିଛନ୍ତି? ତାଙ୍କ ସାମ୍ନାରେ ଗୋଟେ ବଡ଼ ଅଜବ ରୂପ ଛିଡ଼ା ହେଇଛି, ଯାହାର ମାନେ ବର୍ଣ୍ଣନା ତ ମୁଁ ପାଟିରେ କରିପାରିବିନି। ଅତି ଭୟଙ୍କର, ଅତି କଦର୍ଯ୍ୟ ଦେଖିବା ପାଇଁ। ଯାହାକୁ ଆପଣ ନା ମଣିଷ କହିପାରିବେ ନା ଦେବତା କହିପାରିବେ, ଲାଇକ୍ ଭୂତ ପ୍ରେତ।
ହଁ।
ତ ସେ ତାକୁ ମାରିକି ଉଠଉଛି ଯେ ମୋତେ କ୍ଷୀର ଦରକାର, ମୋତେ କ୍ଷୀର ଦେ।
ଡେଲି ଖାଇବା ନେଇ ଦିଏ ନା, ସେଥିପାଇଁ ଦିଏନି।
ଡେଲି ଖାଇବା ପାଇଁ ଦିଏ।
ହଁ।
ତ ସିଏ ତାକୁ ମାରିକି ଉଠଉଛି ଯେ ମୋତେ କ୍ଷୀର ଦେ। କିଛି ସମୟ ଗଲା, ଇଏ ବାଉଳି ଚାଉଳି ହେଇ ଚିଲେଇଲା। ତ ପାଖ ରୁମ୍ରେ ତାଙ୍କ ଯିଏ ସବୁ ଥିଲେ ବନ୍ଧୁବାନ୍ଧବ, ସେ ସବୁ ଉଠି ପଳେଇ ଆସିଲେ। ମାନେ ତା ବାପା ବୋଉ ଯିଏ ବି ଥିଲେ, ସେ ଉଠି ଆସିଲେ। ତ ପଚାରିଲା, କ'ଣ ହେଲା, କ'ଣ ହେଲା? ଇଏ ହଠାତ୍ ଆକୁ ପ୍ରଥମ ଥର ପାଇଁ ତ ଲାଗିଲା ମୁଁ ସ୍ୱପ୍ନ ଦେଖିଛି। ତା ଘର ଲୋକ ବି ତାକୁ କହିଲେ, ହଁ, ତୁ ଏମିତି ଷ୍ଟ୍ରେସ୍ ନେଉଛୁ, କାମ ଡେଲି କରୁଛୁ, ଥକି ଯାଉଥିବୁ, ଭୁଲ ଭାଲ ଭାବୁଛୁ, ତ ଯେଉଁଥିପାଇଁ କି ତୋତେ ଏସବୁ ଦେଖିବାକୁ ମିଳିଛି।
ଖରାପ।
ତ ଇଏ ବି କିଛି ସମୟ ପାଇଁ ମାନିନେଲା, ହଁ, ହୁଏତ ମୁଁ କିଛି ଖରାପ ସ୍ୱପ୍ନ ଦେଖିଥିବି, ଯେଉଁଥିପାଇଁ କି ମୁଁ ଖରାପ ସ୍ୱପ୍ନ ଦେଖିକି ଉଠିଛି। ତା ପରଦିନ ସେମ୍ ହେଲା। ଇଏ ପୁଣି ଶୋଇଲା। ରାତି ଅଧରେ ତାକୁ ମାରିକି ଉଠେଇଲେ। ତା ଦେହ ଭଲ ହେଇନି ସେ ଯାଏ। ପୁଣି ଥରେ ତାକୁ ରାତିରେ ମାରିକି ଉଠେଇଲେ ସେ ଯେ ଉଠୁ, ମୋତେ କ୍ଷୀର ଦେ, ମୁଁ ଖାଇବି। ଏଇଭଳିଆ ଯେତେବେଳେ 2-3 ଦିନ ହେଲା, ତାକୁ ଲାଗିଲା ପରିସ୍ଥିତି ମୋ ଆୟତ୍ତ ବାହାରେ, ଆଉ ମୋ ଦ୍ୱାରା ହେବନି। ତ ବାଧ୍ୟ ହେଇକି ସେ ତା ଘର ଲୋକଙ୍କୁ ବି କହିଲା। ତ ତା ଘର ଲୋକ ତାକୁ ନେଇକି ଗୋଟେ ଗୁଣିଆ ପାଖକୁ ଗଲେ। ଜାନି ମାନି ଗୁଣିଆ ଜଣେ ବଡ଼ ଖ୍ୟାତି ସମ୍ପନ୍ନ ଗୁଣିଆ। ସେ ଗୁଣିଆ ଜଣକ ଯେମିତି ଯେଉଁ ଘେରା ଫେରା ବନାନ୍ତି, ସେ ଘେରା ଫେରା ବନେଇଲେ, ଆଙ୍କୁ ମଝିରେ ବସେଇଲେ। ବସେଇକି ସେ ଯେଉଁ ଡକାନ୍ତି ନା ଭୂତକୁ, ଡକେଇଲେ, ତାକୁ କହିଲେ ଯେ ତୁ ଆକୁ ଛାଡ଼ି ପଳା। ସିଏ କହିଲା, ମୁଁ କାହିଁ ଯିବି? ମୁଁ କ'ଣ ମୋ ନିଜ ଇଚ୍ଛାରେ ଆସିଛି? ମୁଁ ଆ ପଛରେ ପଡ଼ିନି, ମୁଁ ଆଙ୍କ ଜୀବନରେ ହସ୍ତକ୍ଷେପ କରିନି, ମୁଁ ଆକୁ ଡାକିନି, ଇଏ ମୋତେ ଡାକିଛି। ମୁଁ ତ କେବେ ଆକୁ ଡାକିନି, ଇଏ ଜବରଦସ୍ତି ମୋତେ ଡାକିଛି ଯେ ଏମିତି ବାଟରେ ଯାଉଥିବ, ଏମିତି କହିବ, ହଠାତ୍ କହିବ, ଏନେ ଖା, ଏନେ ଖା। ମୋତେ ସବୁଦିନ ଖାଇବାକୁ ଦେଇଛି। ତ ସେ କହିଲା ଯେ ଆମ ୟୋନି ଯେଉଁ ଟାଇପ୍ର, ଆମ ୟୋନିରେ ବହୁତ ତଡ଼ପିବାକୁ ପଡ଼େ। ସେ ଟାଇମ୍ରେ ଯଦି ଆମକୁ ଯେମିତି ଆମେ ଶ୍ରାଦ୍ଧ ଦେଉ, ଲୋକଙ୍କୁ ଆହ୍ୱାନ କରୁ, ତ ତାଙ୍କୁ ଗୋଟେ ପ୍ରକାର ତୃପ୍ତି ମିଳେ, ଶାନ୍ତି ମିଳେ, ଯେଉଁଥିପାଇଁ ଆମେ ଶ୍ରାଦ୍ଧ ଦେଉ। ତ ତା କହିବା କଥା, ସେଇ ଟାଇପ୍ର ଜିନିଷ ଇଏ ମୋତେ ଦେଇଛି, ମୋତେ ଡେଲି ଦେବ ବୋଲି ମୋର ଆଶା। ତ ମୁଁ ତା ପଛରେ ପଡ଼ିନି, ମୁଁ କାହିଁ ୟାକୁ ଛାଡ଼ିବି? ମୁଁ ଆଉ କେବେ ଛାଡ଼ିକି ଯିବିନି। ସେ ଆତ୍ମାର ପୁରା ଜିଦ୍ଦି। ତ ଇଏ ବହୁତ ତନ୍ତ୍ର ମନ୍ତ୍ର କଲେ, ବହୁତ ଇଏ କ'ଣ ଗୁଣି ଗାରେଡ଼ି କଲେ, ବହୁତ ତାବିଜ ଫାବିଜ ବି ଦେଲେ ତାକୁ ପିନ୍ଧିବା ପାଇଁ। ଅବଶ୍ୟ ସେ ତାକୁ ଛାଡ଼ି ପଳେଇଲା। କିନ୍ତୁ ମୋ କହିବା କଥା, ଏଥିରୁ ଶିଖ ଆମକୁ ମିଳେ କ'ଣ ନା, ଯେଉଁ ଜିନିଷ ବିଷୟରେ ଆମେ ଜାଣିନେ, ଯେଉଁ ଜିନିଷ ବିଷୟରେ ଆମେ ପୁରାପୁରି ସିଓର ନୁହଁ, ସେ ଜିନିଷ ବିଷୟରେ ଯଦି ଆମେ ଆମ ମନକୁ ସେ ଜିନିଷ ସାଙ୍ଗରେ ଛେଡ଼ଖାନି କରିବା, ସେ ଜିନିଷ ବିଷୟରେ ଅଜାଣତରେ ଆମେ କିଛି ଏମିତି କରି ବସିବା ଯେଉଁଥିପାଇଁ କି କିଏ ଆମ ପଛରେ ପଡ଼ିଯିବ, ସେଇଟା ଜୀବନର ବହୁତ ବଡ଼ ଭୁଲ ହେବ। ଠିକ୍ ନା?
ଠିକ୍ ଅଛି, ତ ପସ୍ତେଇବ ତାପରେ ଆମେ ନା।
ପସ୍ତେଇବା ଲୋକ ତ ଆମେ ନା, ଭୋଗିବା ଲୋକ ତ ଆମେ। ଯେଉଁ କହନ୍ତିନି ଝିମିଟି ଖେଳରୁ ମହାଭାରତ, ତ ଟିକେ ଟିକେ ଇଏରୁ ବି ବହୁତ ବଡ଼ କାଣ୍ଡ ହେଇଯାଇପାରେ।
ହଁ,
ସୋ ଆମେ ଆପଣମାନଙ୍କୁ ଏ ଗୋଟେ ଜାଗାରେ ବସେଇକି ସେମିତି କିଛି ତ ଖାସ୍ ଏଯାଏଁ ନୋଟିସ୍ ହେଇନି। ସୋ ଆମେ ଯିବା, ଏ ଜାଗା ଟିକେ ଏକ୍ସପ୍ଲୋର କରିଦେବା ଆଉ କିଛି ବୁଲିକି, ଯାହାକି ଆମ ଅଡ଼ିଏନ୍ସକୁ ଟିକେ ଥ୍ରିଲ୍ ମିଳୁ।
ଠିକ୍ ଅଛି।
ଚାଲନ୍ତୁ କ୍ୟାମେରାମ୍ୟାନ୍, ଭଲସେ ଲୋକେସନଟା ଟିକେ ବୁଲେଇକି ଦେଖେଇବେ ଆଉ ଆମେ ପଛେ ପଛେ ଆମକୁ ଫଲୋ କରିବେ।
ଭାଇ, ସାଉଣ୍ଡ ବି ଆସୁଛି, କୁକୁର ବିଲୁଆ ଭୁକିଲା ଭଳିଆ।
ଭଳିଆ ନୁହଁ, କୁକୁର ବୋବଉଛି, ହଁ ନା?
ହଁ।
କୁକୁର ବି। ଚାଲ ଭାଇ, ତମେ ଆଗରେ ଚାଲ। ଭାଇ, ତମେ ଆଗରେ ଚାଲ।
ଠିକ୍ ଅଛି, କ୍ୟାମେରାମ୍ୟାନ୍ ଫଲୋ କରିବେ।
ହଁ ଭାଇ।
ଆପଣ ପ୍ରଥମେ ଲୋକେସନଟା ଟିକେ ଭଲସେ ବୁଲେଇ ଦେଖାନ୍ତୁ। ଦୂରରୁ କୁକୁର ଭୁକିବା ସାଉଣ୍ଡ ଆରମ୍ଭ ହେଇଗଲାଣି।
ହଁ ଭାଇ।
କ'ଣ କେହି ଏଇଠି ଅଛନ୍ତି? ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କର କିଛି କ୍ଷତି କରିବୁନି। ଯଦି କେହି ଏଇଠି ଅଛନ୍ତି ତ ନିଜର ଅସ୍ତିତ୍ୱ ଜାହିର କରିପାରନ୍ତି ଆମ ସାମ୍ନାରେ। ଭାଇ, ପବନ ବହୁତ ଜୋର ହେଲା,
ଭାଇ, କିଛି ଗୋଟେ, ହଁ ଭାଇ, କିଛି ଗୋଟେ ସାଉଣ୍ଡ ଆସିଲା ନା?
ସାଉଣ୍ଡ
ଓକେ।
କହିଲା ପରେ ହିଁ ପବନ ହଉଛି, ବୁଝିପାରୁଛନ୍ତି କି?
ଜୋରେ ପବନ ବି ହେଲାଣି, କୁକୁର ଫୁକୁର ଭୁକିଲେଣି ନା।
କହିଲା ପରେ ହିଁ ପବନ ଜୋରେ ହଉଛି, ତୁ ଜାଣିପାରୁଛନ୍ତି?
ହଁ ଭାଇ, ସତରେ।
ସତ କଥା, ନୋଟିସ୍ କଲା ଭଳିଆ କଥା ଯେ ଆମେ କହିବା ପରଠୁ ହିଁ ପବନ ଜୋରେ ହେଉଛି, କାହିଁକିନା ଆମେ ଆସିଲା ବେଳେ ବି ଏତେ ପବନ ନଥିଲା ନା।
ନା।
ସାଉଣ୍ଡ ଶୁଣିପାରନ୍ତି?
ବିଲୁଆ।
ସାଉଣ୍ଡ ଶୁଣିପାରୁଛନ୍ତି?
ବିଲୁଆ ବୋବଉଛି,
ଏବେ ହିଁ ଷ୍ଟାର୍ଟ ହେଲା ବିଲୁଆ।
ଚଢ଼େଇ, ବିଲୁଆ, ବିଭିନ୍ନ ପ୍ରକାର ସାଉଣ୍ଡ ଆସୁଛି ନା।
ଭାଇ। ହଁ ଭାଇ।
ତ ଆମେ କହିବୁନି, ଆପଣ ମିଷ୍ଟର ଜଗନ କହିବେ ଯେ ମିଷ୍ଟର ଜଗନ, କ'ଣ କ'ଣ ସାଉଣ୍ଡ ଆସୁଛି ଏଠି?
ଏବେ କିଛି ବିଲୁଆ ତ ବୋବଉଛନ୍ତି, ଗୋଟେ ଚଢ଼େଇ ବି ବୋବଉଛନ୍ତି ତା ସାଙ୍ଗରେ। ପବନଟା ବି ଜୋରେ ହଉଛି। ଏଇଥିପାଇଁ ତ ତମକୁ ଡାକୁଥିଲି ଅନୁଭବ କରିବା ନେଇ, ଲୋକେସନରେ କ'ଣ ଅଛି କ'ଣ ନାହିଁ ଏଠି। ତମକୁ ତ ଡାକିଥିଲି ଏଇଥିପାଇଁ ନା, ତମେ ଏଠି ଦେଖନ୍ତୁ କ'ଣ ସବୁ ଚାଲିଛି।
ହେଉଛି ତ ବହୁତ କିଛି ଫିଲ୍ ହେଉଛି, କିନ୍ତୁ ଏ ଯାଏ ସେମିତି କିଛି ଖାସ୍ ଠୋସ୍ କିଛି। କଣ ସତରେ କେହି ଏଠି ଅଛନ୍ତି? ଜଗନ, ଟିକେ ଆଗକୁ ଯିବା।
ହଁ,
କେହି ଏଠି ଅଛନ୍ତି? ଆମକୁ କିଛି ସିମ୍ବଲ ଦେବେ? ଭାଇ, ଭାଇ,
ଭାଇ, ଭାଇ, ଭାଇ, ଭାଇ, ମୋ ଚପଲ ଭାଇ।
ଭାଇ, କ୍ୟାମେରା ଉପରୁ ସୁଟ୍ କରିବ।
ଭାଇ, କଥା ମାନୁଛୁ, ଏଠି ଘଣ୍ଟାଏ ଭିତରେ ଅପେକ୍ଷା ତମେ ପଳେଇ ଚାଲ, ଆମ ପାଇଁ ହିଁ ଭଲ।
ଆପଣମାନେ କ୍ଲିୟର ଦେଖିପାରନ୍ତି ଯେ ଏଠି ଡାହି, କେତେ ବଡ଼ ଡାହି ୟାର।
ହଠାତ୍ କରି ଡାଇ ଉଡ଼ିକି ଆସିଲା। ଭାଇ, ମତେ ତ ଡର ଲାଗୁଛି ଭାଇ।
ଭାଇ, କଥା ମାନିକି ଆଗକୁ ଯାଆନ୍ତୁନି, ପଳେଇ ଚାଲ।
ଭାଇ, ତମ ଚ୍ୟାଲେଞ୍ଜ ତ ପୁରା କରିବାକୁ ପଡ଼ିବ ନା।
କେମିତି ଆସିଲା ଏଇଠୁ ଉଡ଼ିକି?
କଣ ଆମକୁ କିଛି ସଂକେତ ଦବାକୁ ଚାହୁଁଛନ୍ତି?
ଭାଇ, ବିଲୁଆ କୁକୁରଙ୍କ ବି ଶବ୍ଦ ବନ୍ଦ ହେଇଗଲା।
ତମେ କହିବା ପରେ ହିଁ ପବନ ଜୋର ହଉଛି।
ଏଠି ଡାଇ ଭାଙ୍ଗି ପଡ଼ିଲା।
ପୁଣି ଜୋର ପବନ। ଏତେ ରାତିରେ ଇଏ କୋଉ ଟାଇପର ଚଢ଼େଇ ସାଉଣ୍ଡ? ଭାଇ, ଦେଖିକି ଚାଲ, ଡାହି ପଡୁଛି ଉପରେ। ଇଏ ତ କୋଇନ୍ସିଡେନ୍ସ ହେଇ ନପାରେ।
ଆହୁରି ବହୁତ କିଛି ଘଟିପାରେ।
ନା ଭାଇ।
ଏତେ ବଡ଼ ଡାହି ହଠାତ୍।
ଆହୁରି ବହୁତ କିଛି ଘଟିପାରେ, ସେଥିପାଇଁ କହୁଛି ପଳେଇ ଚାଲ।
ଆଉ ଟିକେ ଟିକେ ଏକ୍ସପ୍ଲୋର କରିବା, କାହିଁକି ନା
ଚ୍ୟାଲେଞ୍ଜ ମିଳିଛି ଭାଇ।
ଚ୍ୟାଲେଞ୍ଜ ମିଳିଛି ତ ଆମକୁ ତ କିଛି ତ କରିବାକୁ ପଡ଼ିବ ନା। ଭାଇ, ଟିକେ ଆଗକୁ ଯିବା।
ତମର ମଝିରେ ଚାଲ।
ଆପଣମାନେ ଦେଖିପାରନ୍ତି କେତେ ବଡ଼ ଡାହି ଏଠି, ପଡୁ ପଡୁ ବଞ୍ଚିଗଲୁ ଆମେ।
ଭାଇ, କାହା ଉପରେ ଯଦି ପଡ଼ିଥାନ୍ତା କଣ ହେଇଥାନ୍ତା?
ମୁଣ୍ଡ ଫାଟିଥାନ୍ତା, ମେଡିକାଲ ଯାଇଥାନ୍ତା। କଣ କେହି ଏଠି ଅଛନ୍ତି? ଆସିବା ପରଠୁ ଏଠି ବହୁତ କିଛି ଅଜବ ଅନୁଭବ ହେଉଛି ଆଉ ବହୁତ କିଛି ପାରାନର୍ମାଲ ହରକତ ମଧ୍ୟ ଆମେ ଦେଖି ସାରିଲୁଣି। ଆଉ କିଛି ଠିକ ହଉନି।
ଭାରି ଅବାଗିଆ ଲାଗୁଛି ଭାଇ।
ଭାଇ, ଭାଇ, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। ସେଠି ଠିଆ ହେଇଥିଲା ଭଳିଆ ଲାଗିଲା।
ହଁ ଭାଇ, ଗୋଟେ ଛାଇ ଟାଇପର ଦେଖାଯାଉଛି ନା?
ହଁ, ଟିକେ।
କ୍ୟାମେରା ଜୁମ୍ କରିବେ।
ହଁ ଭାଇ, ବ୍ଲର୍ ଆସୁଛି ଭାଇ। ହଁ ଭାଇ, କଳା ଭାଇ।
ଭାଇ,
ଭାଇ, ଭାଇ, ପଛକୁ ଭାଇ, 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 ସାଉଣ୍ଡ ଭାଇ, ପଳେଇବା।
ଭାଇ, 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 ସାଉଣ୍ଡ। ଇଏ କି ଅଜବ ଟାଇପର ସାଉଣ୍ଡ ହେଲା।
ଭାଇ, ପଳେଇବା।
ଭାଇ, କଥା ମାନି ଚାଲ, ଏଠୁ ପଳେଇ ଚାଲ। ତମର ବହୁତ ବହୁତ ଇଏ କିଣିଲେ, ଚାଲ ପଳେଇବ।
ଭାଇ।
ମୁଁ ଅଛି, ବହୁତ ଡର ଲାଗିଲାଣି ଭାଇ, ଚାଲ ଯିବା।
ଗୋଟେ କିଏ ଛିଡ଼ା ହେଇଛି ବା।
ମୁଁ ବି ଦେଖିଲି ଭାଇ।
ଭାଇ। ଭାଇ।
ମୁଁ ବି ଦେଖିଲି ସେଠି କିଏ ଠିଆ ହେଇଛି।
ଭାଇ।
ଭାଇ, କଥା ମାନ, ଆଜି ନୂଆ ନୂଆ ମୁଁ ବହୁତ କିଛି ଅନୁଭବ କରୁଛି ଏ ଜାଗାରେ। ଆଜି ମୁଁ ଅଛି, ତମେ ଅଲଗା କୋଉଦିନ ଆସିକି କରିପାରିବ ଆଜି, ବଟ୍ ମୁଁ ଅଛି ଆଜି। ପଳେଇ ଚାଲ, ମୋ ସେଫ୍ଟି ପାଇଁ, ମୋ ସେଫ୍ଟି ପାଇଁ ତମେ ପଳେଇ ଚାଲ।
ଭାଇ, ତାଙ୍କ ସେଫ୍ଟିଟା ବି ଦେଖିବାକୁ ପଡ଼ିବ ଭାଇ, ସତ କଥା।
ହଁ, ଭିଉଅରଙ୍କ ସେଫ୍ଟି ବି ବଡ଼ କଥା।
ସାଉଣ୍ଡ ତ ପୁରା ଅଜବ ଆସୁଛି ଭାଇ।
କ୍ଲିୟର ଗୋଟେ କିଏ ଛିଡ଼ା ହେଇଛି ୟାର।
ହଁ ଭାଇ, ଦେଖାଯାଉଛି କଳା କଳା ଛାଇ ଟାଇପ୍ର, ଟର୍ଚ ବି ପାଉନି। ଭାଇ, ଭାଇ, ଭାଇ,
ଭାଇ, ଭାଇ, ଭାଇ,
ଭାଇ, ଭାଇ,
ଭାଇ, ପଳେଇବା ଭାଇ, ଭାଇ, ପଳେଇବା ଭାଇ, ହଁ ଭାଇ।
ସାଉଣ୍ଡ ଏପଟରୁ ଆଉଛି। ଜଣା ପଡୁନି କୋଉ ପଟରୁ ସାଉଣ୍ଡ ଆଉଛି।
ଭାଇ।
ଭାଇ, କଥା ମାନ, ଏଠି ଜାଗା ଛାଡ଼ି ଚାଲ ଯିବା।
ଭାଇ, ରହିବାନି ଭାଇ, ସତ କଥା।
ଆମ ସେଫ୍ଟି ପାଇଁ ଆଗେ ଜାଗା ଛାଡ଼ି ଚାଲ।
ଭାଇ। ଭାଇ, ରହିବାନି, ରହିବାନି।
ତ କ୍ୟାମେରାମ୍ୟାନ, ବ୍ୟାକଅପ୍ କର।
ହଁ ଭାଇ।
ବ୍ୟାକଅପ୍।
ଭାଇ, ଗାଡ଼ି ପାଖକୁ ପଳେଇ ଚାଲ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ମୋତେ ଡର ମାଡୁଛି ପଛରୁ, ଭାଇ, ପଛକୁ ଲାଇଟ୍ ମାରୁଥା।
ମୁଁ ପଛକୁ ଦେଖୁଛି, ତମେ ଆସ, ତମେ ଆସ। ସାଉଣ୍ଡ ଆମ ପାଖାପାଖିରୁ ଆସିଲା ନା?
ହଁ ଭାଇ, ପୁରା ପାଖରେ।
ବାସ୍ତବିକ ଜଗନଙ୍କ କଥା ବହୁତ ଠିକ।
ଭାଇ।
ପାଇଁ କୁହାଯାଏ ଆନ୍ଥରେ ସବୁ ପିନ୍ଧିଦିଅ, ସବୁ ସେଫ୍ଟିଟା ରଖିଦିଅ ଫାଷ୍ଟ।
ହଁ କ୍ୟାମେରାମ୍ୟାନ, ମୋ ଲକେଟ୍ ତମ ପାଖରେ ଅଛି।
ହଁ ଭାଇ, ନିଅନ୍ତୁ ଭାଇ।
ବଡ଼ ଅଜବ ପ୍ରକାର ହରକତ ସବୁ ଶୁଭୁଛି।
ଭାଇ, ଚାଲ ପଳେଇବା ଭାଇ।
ଭାଇ, ଏବେ ବି ଜୋରେ ପବନ ହଉଛି।
ହଁ ଭାଇ। ଭାଇ, ପଳେଇବା।
କେହି ଯେମିତି ମାନେ କ୍ଲିୟର ମନା କଲା ଭଳିଆ।
ଏ ଜିନିଷ ଚାହୁଁନି ଆମେ ତା ଏରିଆରେ ହସ୍ତକ୍ଷେପ କରୁ। ସୋ ଆମେ ଆହୁରି ସମୟ ରହିକି ଏକ୍ସପ୍ଲୋର କରିବାକୁ ଚାହୁଁଥିଲୁ ଏ ଜାଗାକୁ, କିନ୍ତୁ ପ୍ରଥମ ତ ଆମକୁ ଆମ ଭ୍ୟୁଅରଙ୍କ ସେଫ୍ଟି ଜରୁରୀ। ସେ ଚାହୁଁନାହାନ୍ତି ଏଠି ରହିବା ପାଇଁ, ତ ଆମେ ତୁରନ୍ତ ଏ ଜାଗାରୁ ବାହାରିବାକୁ ଚାହିଁବୁ। ସୋ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ ବି ଏଭଳିଆ ଲୋକେସନ୍ ଅଛି, ତ ଆମକୁ ଜଲ୍ଦି ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରନ୍ତି, ଆମକୁ ଚ୍ୟାଲେଞ୍ଜ ଦେଇପାରନ୍ତି।
ଭାଇ, ଜଲ୍ଦି ଚାଲ, ଏଠି ଯିବା, ବହୁତ ଲେଟ୍ ହେଇଗଲାଣି।
ଆଚ୍ଛା, ଠିକ୍ ଅଛି।
ଖତରନାକ ଅଛି।
ହଁ।
ତ ଆମେ ଭିଡ଼ିଓ ଏଣ୍ଡ କରିବାକୁ ଚାହିଁବୁ। ତ ବାଏ।